ମୋର ପୁରା ଫୁଲ୍ ବେଜ୍ଜତି ହେଇଯାଇଛି। ଏଇ ଟଙ୍କା ପଇସା ଗୁଡ଼ାକ ପାଇଁ ମୁଁ ଫୁଲ୍ ବେଜ୍ଜତି ହେଇଛି। ଏଇ ପଇସାଟା ମୁଁ ଚୋରି କରିଥିଲି ତମ ପୁଅଙ୍କର ପର୍ସରୁ। Guys, so much welcome back to the channel and good morning to all of you. ସକାଳ ହେଇଗଲାଣି କେତେ, 7:45 ହେଇଗଲାଣି। ଆଉ ମୁଁ କୁଆଡ଼େ ଯାଉଛି? ମୁଁ ଗୋଟେ ବଢ଼ିଆ କାମରେ ଯାଉଛି। ଏଇ ଦେଖ, ସାନ ଭାଉଜ ଆମର ଭେଣ୍ଡି ହାରଭେଷ୍ଟିଂ କରୁଛନ୍ତି। ଚାଲ ଦେଖିବା। ବାଇ ଦ ୱେ, ମୋ ଘରେ ବିଲକୁଲ ବି ପରିବା ନାହିଁ ଆଉ ଆମ ସାର୍ଙ୍କୁ ବାହାରକୁ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଆଉ ଯେହେତୁ ମୋ ପାଖରେ ସ୍କୁଟି ଅଛି, ଚାବି କାଇଁ? ଓକେ, ତ ଯେହେତୁ ମୋ ପାଖରେ ସ୍କୁଟି ଅଛି, ମୁଁ ଏଇନେ ସ୍କୁଟି ଚଲେଇ ଚଲେଇ ଯିବି ଆଉ ପରିବା ନେଇକି ଆସିବି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ସେଇଟା ହେଉଛି କି ଆମ ସାର୍ଙ୍କର ବିଲକୁଲ ମୋ ଉପରେ ଭରସା ନାହିଁ। ସେ ମୋର ସ୍କୁଟି ପଛପଟେ ଜମାରୁ ବସିବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ ଏକୁଟିଆ ଯିବି। ମୋତେ ସମସ୍ତେ ମନା କଲେ, କିନ୍ତୁ ଯିବି। ଏ ଭାଉଜ ଆମର କେତେ ଜିନିଷ ତୋଳିଛନ୍ତି। ଏଠି ଦେଖ, ଭେଣ୍ଡି ତୋଳା ହେଉଛି। ଭେଣ୍ଡି ଫୁଲଡି ଆଣିବି, ବଢ଼ିଆ ଦେଖିବାକୁ ଲାଗେ ନା? ମସ୍ତ ଭେଣ୍ଡି ହେଇଛି ତମର ସବୁ। ଏତିକି ଭେଣ୍ଡି ତ ତମେ ଖାଇପାରିବନି। ଆଉ ନେକ୍ସଟ ଟାଇମ୍ ମୋତେ କହିବ, ମୁଁ ଭେଣ୍ଡି ତୋଳିକି ଭିଡ଼ିଓ କରିବି। ଏଇଠି କିଏ ଗୋଟେ ମିକ୍ସଚର ପ୍ୟାକେଟ୍ ଛାଡ଼ିଛି। ଗେଟ୍ ବି ନିଜେ ଖୋଲ, ବାଇକ୍ ବି ନିଜେ ଚଲାଅ, ବିଲକୁଲ ଇଚ୍ଛା ହେଉନି। କିଏ ଜଣେ ଗେଟ୍ ଖୋଲି ଦିଅନ୍ତା ଯଦି ଯିବାକୁ ଇଚ୍ଛା ହୁଅନ୍ତା। ତାର ତ ଭିଡ଼ିଓ ଦେଖେଇ ପାରିବିନି, ମୋ ପାଖରେ ଗୋପ୍ରୋ ନାହିଁ ନା। କିନ୍ତୁ ମୁଁ ଗୋଟେ କିଛି କ୍ୟାମେରାର ବ୍ୟବସ୍ଥା ନିଶ୍ଚିତ କରିବି। ଗୋପ୍ରୋ ଟିକେ ବେଶୀ ଦାମୀ ହେଇଯାଉଛି, ଏ ମାସରେ ବହୁତ ଖର୍ଚ୍ଚ ହେଇଯାଇଛି, ହେଇପାରିବନି। ସେତିକି ସମୟ ଯାକେ ଆପଣ ଆଖି ବନ୍ଦ କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି। କିଲୋ ପୋଟଳ ନେଇଯିବା। ଟମାଟର ନା ସୁନା କେଜାଣି? ଅଧ କିଲୋ ହବ ନେବା। ଯେଉଁ ଆମକୁ ଗୋଟେ ବାଡ଼ି କାକୁଡ଼ି ଦେଇଛନ୍ତି, ଆମେ ଖାଇବା। ଆଜି ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କଲି।
କଣ ହେଲା? ଲୋକ କଣ କହିଲେ?
ଗାଡ଼ିଟାକୁ ଟିକେ ପୁରେଇ ଦେଲି ରାସ୍ତାରେ, ଯେଉଁ କଂକ୍ରିଟ ରୋଡ଼ଟା ଯୋଉଟା ସରୁଛି, ତା ଭିତରକୁ ପୁରେଇ ଦେଲି ଆଉ ତାକୁ ବାହାର କରିପାରିଲିନି।
କଂକ୍ରିଟ ଭିତରକୁ କାହିଁ ଖସିଲୁ ତୁ?
ଭୁଲ କଲି ଆଉ ଜମା ଟେକି ପାରିଲିନି କି କାଢ଼ି ପାରିଲିନି। ତମକୁ ବଢ଼ିଆ ଲାଗିବ, ଶୁଣ। ଫାଷ୍ଟ ଗଲି, ଏକରେ ତ ଭୁଡୁମ୍ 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 କରିକି ମୋର ଗାଡ଼ି ଗଲା।
କଣ ପାଇଁ?
ପୁରା କନଷ୍ଟାଣ୍ଟରେ ମୁଁ ଚଲେଇ ଦେଲି ନା, ବୁଡୁମ୍ ବୁଡୁମ୍ କରିଦେଲି। ଆଉ ତାପରେ ସେଠି ପହଞ୍ଚିଲି, ଗଲି, ଲକ୍ ବି କରିନି, ଚାବି ନେବାକୁ ଭୁଲିଗଲି, ବାହାରିକି ପଳେଇଲି ହିରୋଇନ୍ ଭଳିଆ। ତାପରେ ପୁଣି ବାପସ ଆସିଲି, ପୁଣି ଚାବି ନେଲି, ତାପରେ ଗଲି, ତାପରେ ସବୁ ସାମାନ କିଣିଲି, ସାମାନ ଲଟକେଇଲି। ସେଇଠୁ ଚାବିଟା ମୋ ପକେଟରେ ଅଛି, ମୁଁ ଭୁଲି ଯାଇଛି ଚାବି କୋଉଠି ରଖିଛି। ଚାବି ଦରକାର ବୋଲି ବି ମୋର ମନେ ପଡ଼ିଲାନି। ତାପରେ ଘିଞ୍ଚିଲି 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 ଘିଞ୍ଚିଲି, ଏଡ଼େ ବଡ଼ ଗାଡ଼ିକୁ ଜମା ଘିଞ୍ଚି ପାରିଲିନି। ତାପରେ ଗୋଟେ ଲୋକଟା ଯାଉଥିଲା, ସେ ଟେକିଦେଲା, ସେଠୁ ଆଣି ପକେଇଲି। ସେଠୁ ବସି ପଡ଼ିଲି, ହେଲେ ଚାବି ଲଗେଇନି। ମୁଁ କହିଲି ଚାବିଟା କୋଉଠି ରଖିଲି? ପୁଣି ଆଡ଼ୁ ପକେଟରୁ ଅଣ୍ଡାଳିଲି, ସେଠୁ ମୋବାଇଲଟା କାଢ଼ିଲା ବେଳକୁ କହିଲି ଯୋଉ ପଇସା ରଖିଥିଲି, ଟଙ୍କା ପଇସା ସବୁ ତଳେ। ପୁଣି ଓହ୍ଲେଇଲି, ପୁଣି ଟଙ୍କା ପଇସା ଗୁଣ୍ଟେଇଲି, ପୁଣି ପକେଟ ଭିତରେ ପୁରେଇଲି, ପୁଣି ଏପଟରୁ ଚାବି ବାହାର କଲି, ପୁଣି ଏଟା ଲଗେଇଲି, ପୁଣି ବୁଡୁମ୍ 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 ବୁଡୁମ୍। ଦେଖୁଛନ୍ତି ସବୁ ଯାକ ମାର୍କେଟ ସାରା ଲୋକ ଦେଖୁଛନ୍ତି, ଏ କ'ଣ ଗାଡ଼ି ଚଲାଉଛି ନା କ'ଣ ଚଲାଉଛି? ଏମିତି ହେଇଛି ମୋ ସହିତ। ଆଉ ମୋର ପୁରା ଫୁଲ୍ ବେଜ୍ଜତି ହେଇଯାଇଛି।
ପୂଜା କରିବୁ?
ହଁ, ମୁଁ ଖାଇଦେଲି, ଏ ପୂଜା କରିବେ। କେତେ କେତେ ପରିଶ୍ରମ ଗାଡ଼ି ଚଲେଇକି ଯିବା ରହିବା କାଟୁଛି। ମୁଁ ଯାଉଛି, ଫୁଲଟା ତୋଳୁଛି, ତମେ ପୂଜା କରିଦିଅ। ପରିବା ମୁଁ ଟେକିକି ଆଣିଛି, ଯାହା ହଉ। ଏଇ ଟଙ୍କା ପଇସା ଗୁଡ଼ାକ ପାଇଁ ମୁଁ ଫୁଲ୍ ବେଜ୍ଜତି ହେଇଛି। ଏଇ ପଇସାଟା ମୁଁ ଚୋରି କରିଥିଲି ତମ ପୁଅଙ୍କର ପର୍ସରୁ। ଚୋରି କରିଥିଲି ବୋଲି ଏତିକି ବେଜ୍ଜତି ମାର୍କେଟ ସାରା ହେଇଛି। ମୁଁ ଯିବା, ଆମେ ଫୁଲ ତୋଳିଦେବା। ଫୁଲ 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 ତୋଳି ଆଇଥିଲି। ଏ ଭିତରେ କେତେ ଡାଳିମ୍ବ ହେଇଛି, ପ୍ରବଳ ଡାଳିମ୍ବ ଦେଖାଯାଉଛି ନା? ଇଏ ଏଇଠି ଝୁଲୁଛି ଉପରେ। ରାଗିକି ସାର୍ ପୁରା ବମ୍। ଫୁଲ ତୋଳିବାରେ ଲେଟ୍ ହେଲା। ଫୁଲଟା ତୋଳିବାରେ ଲେଟ୍ ହବନି ଆଉ କୋଉଥିରେ ଲେଟ୍ ହବ? ନିଅ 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 ବ୍ରାହ୍ମଣ ନନା ନନା ନନା।
श्री महाभारत कथा।
ଆଜି ବି ସାର୍ ମୋତେ ଛାଡ଼ିକି ପଳେଇଲେ। Very bad. କ'ଣ କହୁଛୁ? ଦେଖ, ଏଠି ମ୍ୟାଗି ବନା ହବ, ତାପରେ ଖାଇଦବୁ ହେଲା। କ'ଣ ଖାଇବୁ? ମ୍ୟାଗି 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 ଖାଇବା? ମ୍ୟାଗି ମ୍ୟାଗି ମସଲା ମଛା ଛା ନାହିଁ ମସଲା। କ'ଣ ପିଇବୁ? ଚା ଦେବି? ତୁ ବଡ଼ ହେଇଯା, ଚା ପିଇବୁ। ପାପା ପିଇବେ, ତୁ ପିଇବୁନି।
ତୁ କିଛି ଜାଣିପାରୁନୁ, ତା ବାପା ଆସିଲେଣି, ଚା ଟା ଦେ ବାପା।
ଓହୋ, ବାପା ପିଇବେ ଚା। ଆଚ୍ଛା, ଗୋଟେ କଥା ଜାଣିଛୁ।
ସେ ଝିଅ କାର କାର?
ଝିଅ କାର? ବାପାର ଝିଅ। ସେ ଫାଷ୍ଟ ପାଣି ପିଇଲା, ତାପରେ ତା ବାପା ପାଖକୁ ନେଇକି ଯାଉଛି। ତାର ଗୋଟେ ଦିଟା ଦିନ ମୋ ଝିଅର ମ୍ୟାଗି ହିଁ ଖାଇବାର ଥାଏ। ସବୁବେଳେ ମ୍ୟାଗି ମସଲାଟା ମ୍ୟାଗି ହେଲା ପରେ ପକେଇବେ, ତାହେଲେ ଗୋଟେ ଟେଷ୍ଟଟା ଅଲଗା ଲାଗିବ। ଅଦରୱାଇଜ୍ ଯେମିତି ସିଝା ମ୍ୟାଗି ଖାଇଲା ଭଳିଆ ଲାଗିବ। ହେଲେ ମ୍ୟାଗିଟା ଟିକେ ବେଶୀ ସିଝି ଯାଇଛି ଭଳିଆ ଲାଗୁଛି। ଖାଇବ ମ୍ୟାଗି? ସୁନ୍ଦରୀ ମାମାର ମ୍ୟାଗି ଆସିଛି। ଖାଇବା? ହଁ, ଏଇଠି ବ। ଆଁ, ଏଇଠି ଚାମଚ, ଏଇଠି ତୋ ଚାମଚ, ତୋ ଚାମଚ ଏଇଟା। ଆଉ ହାଉ ହେଇଛି, ଟିକେ ଥଣ୍ଡା ହଉ, ଖାଇବୁ ହେଲା। ଥଣ୍ଡା ହଉ, ଥଣ୍ଡା ହଉ, ହାଉ ହେଇଛି। ବାପା ଖାଇବେନି, ବାପା ଖାଇବେନି। ମ୍ୟାଗି ଖାଇ, ହଁ, ମ୍ୟାଗି ଖାଇ। ହାଉ ହାଉ ଥଣ୍ଡା ହାଉ ହାଉ ମାମା ଲୋ ହାଉ। ସେ କହୁଛି ମ୍ୟାଗି ଖାଅ, ଖାଇବ ହେଲା। ତ ଆସିକି 8ଟା 15 ହେଲାଣି, ଜମାରୁ ଉଠିବାକୁ ବି ଇଚ୍ଛା ହେଉନି, ରୋଷେଇ କରିବାକୁ ବି ଇଚ୍ଛା ହେଉନି, ଡ୍ରେସ୍ ବି ଚେଞ୍ଜ କରିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଶୋଇପଡ଼ିବି। ମୁହଁଟା ବି ମୁଁ ଧୋଇନଥିଲି, ଏବେ ଜଷ୍ଟ ଡ୍ରେସ୍ ପତ୍ର ଚେଞ୍ଜ କଲି। କ'ଣ କରିବି, ମାନେ ଜମା ଭଲ ହିଁ ଲାଗୁନି। କିରିଆ ଲୋକଙ୍କର ନା ଗୋଟେ ଦୁଇଟା ଚେୟାର ଏମିତି ନିହାତି ଥିବ, ଯେଉଁଟାକି ପୁରା ମାନେ ୟୁଜ୍ଡ ଡ୍ରେସ୍ ସବୁ ଥିବ, ଯେଉଁଗୁଡ଼ାକ କି ଏକାବେଳେ ସଫାସୁତୁରା ହୁଏ। ଏ ଭିଡ଼ିଓଟା କେବେ ଦେଖିବେ ଜାଣିନି, କିନ୍ତୁ ଆଜି ହେଉଛି ଗୁରୁବାର। ରବିବାର ଦିନ ଆମର ବହୁତ କିଛି ପ୍ଲାନିଂ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଆଗକୁ ଜଣେଇବି। ଯିବାର ଅଛି ଗୋଟେ ଜାଗାକୁ, ତ ସେଦିନ ତ ସଫାସୁତୁରା ବିଲକୁଲ ବି ହେଇପାରିବନି। ଆଉ ମୁଁ ସବୁବେଳେ ସପ୍ତାହରେ 2-3 ଥର ଖଣ୍ଡେ ୱାସିଂ ମେସିନ୍ ପୁରା ଫୁଲ୍ ଫୁଲ୍ କରିକି 2 ଥର ଲେଖାଏଁ ଚଲେଇ ଦିଏ, ତ କାମ ହେଇଯାଏ। ତ ମୋତେ ଲାଗୁଛି କି ଆଜି ବୋଧେ ଡ୍ରେସ୍ ପତ୍ର ସବୁ ୱାସିଂ ମେସିନ୍କୁ ଯିବ ଆଉ ସଫାସୁତୁରା ହେବ। ଆଉ ଖୁସି ଖବର, ଏବେ ମୁଁ କହୁଥିଲି ନା ମୁଁ ରୋଷେଇବାସ କରିବାକୁ ଇଚ୍ଛା ହଉନି, ଚାଲ ଦେଖେଇବି। ଦେଖ ଆମ ଘରକୁ କ'ଣ ଆସିଛି। ଏ ବଡ଼ ଛୋଲେରେ ପନିର ପଡ଼ିକି ଗୋଟେ ତରକାରୀ ହେଇଛି, ଆଉ ଗୋଟେ ଏଇଟା ସିମ୍ପଲ ସାଧା ସନ୍ତୁଳା ହେଇଛି। ମାନେ ଏତିକି ଜିନିଷ ତ ତିନି ଜଣ ଆରାମରେ ଖାଇଦେବେ। ଓକେ, ତ ଆଜି ଘରେ ରୋଷେଇ ଜମା ହବନି, କାରଣ ବୋଉଙ୍କ ପାଇଁ ବି କିଛି ବନା ହବନି। କାଲି ବନେଇଥିଲି ଡାଲମା ଆଉ ଭେଣ୍ଡି ଆଳୁ ଭଜା, ଦିଟା ଯାକ ଫ୍ରିଜରେ ଅଛି। ମନଟା କ'ଣ କହୁଛି କହିଲେ?
बल्ले बल्ले हो जाएगी बल्ले बल्ले।
କେହି ଦେଖିନାହାନ୍ତି। ମାନେ ରୋଷେଇ ପୁରାପୁରି 80% ହବାର ହିଁ ନାହିଁ, କେବଳ 20% ବାକି ଅଛି। ସେଟା ହେଉଛି ବୋଉ କହିଲେ କି ପରଟା ଦୁଇ ଚାରିଟା ବନେଇବା ପାଇଁ, ତ ସମସ୍ତଙ୍କର ପରଟା ଟିକେ ଟିକେ ବନେଇଦେବି। ଆଉ କି ଖୁସି! ଏମିତି ପଡ଼ୋଶୀ ସମସ୍ତଙ୍କୁ ମିଳନ୍ତୁ। ଗୋଟେ ଗୋଟେ ରାତି ଘରେ ରୋଷେଇ ନ ହେଲେ ବି ମଣିଷର ପେଟ ପୁରିଯାଉ। ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଭଗବାନ ମୋତେ ବି ମଙ୍ଗଳରେ ରଖନ୍ତୁ, ପୃଥିବୀ ପୃଷ୍ଠରେ ନ ରଖନ୍ତୁ। ପରଟା ରେଡ଼ି। ହୋ, କେତେ କାମ! ମାମା ମୋର ଗୋଟେ ପରଟା ଆଉ କ୍ଷୀର ଖାଇବ।
କ୍ଷୀର ଦେଇ ଦଉଛି। କ୍ଷୀର ନାଇଁ, କ୍ଷୀର ପିଇବନି।
ନା, ଆଉ କ'ଣ ପିଇବ? ଏଇଠି ନିଅ କ୍ଷୀର, କ୍ଷୀର।
ପାଣି, ପାଣି, ପାଣି।
ନିଅ କ୍ଷୀର।
ଆଣେ।
ନିଅ।
ପାଣି, ପାଣି।
ପାଣି, ପାଣି। କ୍ଷୀର ନାହିଁ, କ୍ଷୀର ନାହିଁ। କ୍ଷୀର ପିଇବନି? ନେ ନେ ନେ, ଆଉ ଟିକେ ପିଇଦେ। ନେ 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 ନେ, ଟିକେ ପିଇଦେ, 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 ପିଇଦେଲ, ପିଇଦିଅ, ପିଇଦିଅ। ଏଇ ଜେଜେମା ପିଇଦେବେ। ସେ ପଟେ ଲୁଚିଲାଣି। ଏ ନେ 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 ନେ, ଟିକେ କ୍ଷୀର ପିଇଦେ, ପିଇଦେ। ଏଟା ଗାଲୁଆଟା କିନ୍ତୁ। ଓ, ଆଜି ସାର୍ଙ୍କର ଦେହ କେତେ ଖରାପ ଦେଖ, ପଡ଼ିଛନ୍ତି ଜ୍ୱର। ଏଇ ଜଷ୍ଟ 2 ଦିନ ପୂର୍ବରୁ ମାମାର ଦେହ ଖରାପ ହେଇଥିଲା। ଗୋଟେ ଦିନ ଦେହ ଖରାପ, ତାକୁ ନେଇକି ହସ୍ପିଟାଲ ଗଲେ, ଟିକେ ଦେଖେଇ ଦେଖାଇକି ଆଣି ପକେଇଲେ। ତାପରେ ସେଠୁ ସେ ଠିକ୍ ଅଛି। ସେ ଯେମିତି ଠିକ୍ ହେଲା, ତାପରେ ତା ବାପାଙ୍କର ଦେହ ଖରାପ ହେଇଗଲା। ସମସ୍ତେ ଖାଇଲେ ପିଇଲେ, ଏବେ ସବୁ ଶୋଇବା ପାଇଁ ବାହାରିଲେ। କରୁଛି ଏଡ଼େ ନାଟ, ଶୋଇବା ପାଇଁ ଜମା ଇଣ୍ଟରେଷ୍ଟେଡ ନୁହଁ। ତୁ କହି, ତୁ ଟିକେ କିଛି କହିଦଉନୁ। ଏକ କହିଲୁ, ଏକ, ଏକ କହ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ନଅ। ସାତ ପରେ ସେ ଆଠ ଗଲା, ମୁଁ ନଅ କହିଦେଲି। ହଉ, 10। ଛୁ ନୁହେଁ, 10।
10।
11, 12, 13, 14, 15, 16, 17, 18, 19, 20, 20, 20।
ହଁ, ହେଇଗଲା ବହୁତ ପାଠ।
ପାଠ ଦରକାର ନାହିଁ, ଚାଲ ଶୁଅ।
ଆମର ପାଠ ଦରକାର ନାହିଁ, ଶୁଅ।
ଚାଲ ଶୁଅ, ଟାଇମ୍ ହେଇଗଲା ଶୋଇବା। ଦୁଇ, ତିନି, ଚାରି, ପାଞ୍ଚ, ଛଅ। ମୁଁ ପାଞ୍ଚ କହୁଛି, ସେ ପାଞ୍ଚ କହୁଛି। ନୁହେଁ? ଶୁଅ, ଗଡ଼ିଯାଅ, ଗଡ଼ିଯାଅ, ସବୁ ଗଡ଼ିଯାଅ, ଗଡ଼ିଯାଅ। ତ।
ବାସ୍, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିଦେବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, see you, good night. ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଶୋଇବା, ଜଲ୍ଦି ଏଡ଼ିଟ୍ କରିବା, ଜଲ୍ଦି ଅପଲୋଡ଼ କରିବା। ପୁଣି ସକାଳେ ଡ୍ୟୁଟି ଅଛି।